ଆଜି ବସିଥିଲା କଂଗ୍ରେସର ପ୍ରଚାର କମିଟି ବୈଠକ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ପ୍ରଚାର ପ୍ରସଙ୍ଗରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ମାଳମାଳ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଉଭୟ ବିଜେଡି ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକମାନଙ୍କୁ ଅବଗତ କରାଇବେ କଂଗ୍ରେସ ନେତା। ଜନତାଙ୍କୁ ନିଜ ଆଡ଼କୁ ନେବାକୁ କେନ୍ଦ୍ରୀୟ ନେତାଙ୍କୁ ପ୍ରଚାରରେ ସାମିଲ କରାଯିବ। ଏହାସହ ରାଜ୍ୟ କଂଗ୍ରେସର ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ମଧ୍ୟ ନିର୍ବାଚନରେ ପ୍ରଚାରର ଦାୟିତ୍ୱ ଦିଆଯିବ। ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ ଏବଂ କହ୍ନେୟା କୁମାରଙ୍କୁ ଓଡ଼ିଶାରେ ପ୍ରଚାର ପାଇଁ ନିମନ୍ତ୍ରଣ କରାଯିବ। ବିଭିନ୍ନ ରାଜ୍ୟରେ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟି ଭଳି ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମଧ୍ୟ ଗ୍ୟାରେଣ୍ଟି କାର୍ଡ ଖେଳିବାକୁ ଯୋଜନା କରୁଛି କଂଗ୍ରେସ।
ଆମର ନେତାମାନେ ଯେଉଁଟା ଆସିଥିଲେ ଆଗରୁ ମଧ୍ୟ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଗରୁ ଘୋଷଣା କରିଛନ୍ତି। ଆମେ ତାଙ୍କ ଥ୍ରୋରୁ ଘୋଷଣା କରିବା ପାଇଁ ଚାହୁଁଛୁ। ବଡ଼ ନେତା ଆସିଲା ପରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହେଉ, ଖାର୍ଗେଜୀ ହେଉ କିମ୍ବା ପ୍ରିୟଙ୍କା ଗାନ୍ଧୀ ଆସିଲେ ସେସବୁ ଆମର ଘୋଷଣା କରିବେ। ଆମେ ତ ଆଗରୁ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିସାରିଛନ୍ତି, ପ୍ରଥମ କ୍ଲାସ୍ ଏକ କ୍ଲାସ୍ରୁ ଏକରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମୁକ୍ତ ଶିକ୍ଷା ଦିଆଯିବ ବୋଲିକି ଆଗରୁ ଘୋଷଣା କରାଯାଇଛି କଂଗ୍ରେସ ଦଳ ତରଫରୁ।
ଆଜି ଆମର ଯେଉଁ କ୍ୟାମ୍ପେନ୍ କମିଟିର ମିଟିଂ ଚାଲିଛି, ସେଥିରେ କିଛି ଆଲୋଚନା କରାଯାଉଛି ଏବଂ ଆହୁରି କିଛି ଜିନିଷ ଏଡ଼୍ ହେବ। ବିଭିନ୍ନ ରାଜ୍ୟରୁ ଯେଉଁ ଆମର ପ୍ରଭାବଶାଳୀ ନେତାମାନେ ଅଛନ୍ତି, ତାଙ୍କେ ମଧ୍ୟ ଆମ ରାଜ୍ୟକୁ ଆସିବେ କ୍ୟାମ୍ପେନ୍ କରିବା ପାଇଁ। ଆଉ ଆମ ଦଳ କେମିତି ସରକାରକୁ ଆସିବ ଆଉ ଭଲ ପ୍ରଦର୍ଶନ କରିବ ନିର୍ବାଚନରେ, ତା ପାଇଁ ପ୍ରସ୍ତୁତି ଚାଲିଛି।